ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଦାସ ଓ ମୁଁ କି ମିଶିକି ଆପଣମାନଙ୍କୁ ଆଜିର ସକାଳ ସକାଳ ଆଉ ଗୋଟେ ଫ୍ରେଶ୍ ଦମଦାର ନୂଆ ଭିଡ଼ିଓକୁ। ସେମ୍ ଲୋକେସନ୍, ସେମ୍ ଜାଗା, ସେମ୍ କାମ, ସେମ୍ ଭିଡ଼ିଓ। ସେମ୍ କାମ ନୁହେଁ, କାଲି ତ ଆପଣମାନେ ଜାଣିଥିଲେ ଆମର ନ୍ୟୁଟ୍ରାଲ ସେଣ୍ଟାରିଂ ପୁରା ଫିନିଶ୍ ହେଇଯାଇଥିଲା। ଦେଖିପାରୁଛନ୍ତି, ତାଜା ୱାଲ୍ ସବୁ କାମ ପୁରା ଫିନିଶ୍ ହେଇଥିଲା। ଆଜି ଆମେ କ'ଣ କରିବା? ଆଜି ତ ଆପଣମାନେ ଜାଣିଛନ୍ତି ନ୍ୟୁଟ୍ରାଲ ସେଣ୍ଟାରିଂ ପରେ କ'ଣ ହୁଏ। କ'ଣ ହୁଏ ଦାସ?
ରଡ ବାନ୍ଧା ହବ, ଢଳି ପଡ଼ିବ ଆଉ।
ବାସ୍, ରଡ୍ ବାନ୍ଧା ହବ, ଢଳି ପଡ଼ିବ। ଇଏ ଡାଇରେକ୍ଟ କହୁଛୁ, ସେଣ୍ଟାରିଂ ପରେ ଢଳି ପଡ଼ିବ। ଆଉ ରଡ୍ଟା କାଟିଯିବ କି?
ରଡ ସେଇ ଆମ ସାଙ୍ଗରେ କରିଦେଇଛେ।
ଓହୋ।
ଏକା ଦିନେ ସବୁ।
ଏକା ଦିନେ ସବୁ, ମାନେ ରଡ୍ ବାଇଣ୍ଡିଂ କରିକି ଏକା ଦିନେ ଢଳି। ତୁ ବହୁତ ଏକ୍ସପିରିଏନ୍ସ ମିସ୍ତ୍ରୀ ନା? ଠିକ୍ ଅଛି। ଦାସ କଥା ଶୁଣିଲେ, ଦାସ କହିଲା ସେଣ୍ଟାରିଂ ପରେ ରଡ୍ ବାନ୍ଧିବା ଆଉ ଢଳି ପକେଇବା। ଠିକ୍ ଅଛି। ରଡ୍ କଟାକୁଟି ଚାଲିଛି ସେପଟେ, ଅକ୍ଷୟ ଭାଇ ରଡ୍ କାଟୁଛନ୍ତି, ଏପଟେ ଆମର ଜାଡ଼ିଆ ରିଙ୍ଗ ଫିଙ୍ଗ ତିଆରି କରୁଛି, ଆଉ ଏପଟେ ଆମର ଶିବ ଆଉ ଦାସକି ଦେଖିପାରୁଥିବେ, ଦୁଇ ଜଣ ତାର ମିଶିକି ମସଲା ଗୋଳାଗୋଳି କରୁଛନ୍ତି। ଓକେ, ମସଲା ରେଡ଼ି କରୁଛନ୍ତି। ଆମେ ସେପଟେ ରଡ୍ ଫଡ୍ କାଟିକି ପୁରା ମୁଡ଼ାମୁଡ଼ି କରିକି ଜାଲି ଫାଲି ବାନ୍ଧିଦେବା, ତାପରେ ଆମେ କାନ୍ଥ ଉପରକୁ ଚଢ଼େଇବା, ତାପରେ ଆମେ ଢଳି ଢାଳିବା। ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ରିଙ୍ଗ ଯେଉଁ କାଟା ହେଉଛି, ଆମର ସନସେଟ୍ ଯେଉଁ ହେବ, ତ ତା ପାଇଁ ଆମର ବନ୍ଧୁକ ରିଙ୍ଗ ହେବ, କାନ୍ଥ ଉପରେ ଆମର ପ୍ଲେନ୍ ରିଙ୍ଗ ପଡ଼ିବ। ବନ୍ଧୁକ ରିଙ୍ଗର ସାଇଜ୍ କେତେ, ପ୍ଲେନ୍ ରିଙ୍ଗର ସାଇଜ୍ କେତେ, କେତେ ସାଇଜ୍ର କାଟା ହେଉଛି ଆଉ କେତେ ମାପରେ ଆମର ବେଣ୍ଡ କରାହେଉଛି, ପୁରା କଣ୍ଟିନ୍ୟୁ କଲେ ସବୁ କିଛି ଜାଣିପାରିବେ। ଓକେ, ଯିବା ଦେଖିବା ସେପଟେ, ଚାଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଓଇ, ଏଠି କିସ କରୁଛ ଦୁଇ ଜଣ? ହେଁ?
କରୁଛୁ ନା।
ଓହୋ, ମାନେ ବହୁତ ରେଷ୍ଟ ପରେ ଆଉ ଦେଖିପାରୁଥିବେ ଝାଡ଼ିଆ ଭାଇ କିସ ବେ ଶୋଇଗଲୁ ଯେ? ହଁ, ରିଙ୍ଗ ତିଆରି କରୁଛୁ। ଠିକ୍ ଅଛି। ଅକ୍ଷୟ ଭାଇ, ସେପଟେ ଆମ ରିଙ୍ଗ କାଟାକୁଟି କରୁଛ। କେତେଟା କାଟ, ଗନ୍ ରିଙ୍ଗ କେତେଟା କାଟିଲ?
ସେଟା 35ଟା।
ଆଉ ପ୍ଲେନ୍ ରିଙ୍ଗ କାଟ 35ଟା।
35ଟା।
ମାପ ଜାଣିଛ? କେତେ ମାପ?
22।
22 ଇଞ୍ଚ। ଠିକ୍ ଅଛି, ଚାଲ ମୁଁ ଯାଉଛି ତୁମ ପାଖକୁ, ଦେଖା କରିବି ମୁଁ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଗନ୍ ରିଙ୍ଗ ଯେଉଁ ତିଆରି କରୁଛୁ ଝାଡ଼ିଆ, ତା ପାଇଁ ଆମ ରଡ଼୍ ପୁରା କାଟା ରେଡ଼ି ହେଇଯାଇ। ଦେଖିପାରୁଥିବେ, ଏଇଟା ଲମ୍ବା ଲମ୍ବା ପୁରା ରଡ଼୍ ଶୋଇଛନ୍ତି। ଝାଡ଼ିଆ, ରଡ଼୍ଟା କେତେ ଇଞ୍ଚରେ କାଟା ହେଇଛି?
38 ଇଞ୍ଚ।
ଏଇ ରଡ଼୍ଟା?
ହଁ।
ଏଇ ରଡ଼୍ଟା ଆମର ଦେଖିପାରୁଥିବେ 38 ଇଞ୍ଚରେ କାଟା ହେଇଛି। ତ କାହିଁ କାଟା ହେଇଛି ମୁଁ ଆପଣମାନଙ୍କୁ ପୁରା କ୍ଲିୟର କରିଦେଉଛି। ଆଗେ ପ୍ରଥମ ଆମେ ଦେଖିନିଅନ୍ତୁ ଆମ ରିଙ୍ଗଟା କେ ସାଇଜ୍ରେ ହେଉଛି। ଠିକ୍ ଅଛି। 38 ଇଞ୍ଚ ମାପରେ ତ ଆମ ରଡ଼୍ କାଟା ହେଇଛି, କିନ୍ତୁ ଆମ ରିଙ୍ଗଟା କେ ମାପରେ ହେଉଛି ବର୍ତ୍ତମାନ ଦେଖିନେବା। ଓକେ, ଦେଖନ୍ତୁ, ପରଫେକ୍ଟ ରିଙ୍ଗ କରୁଛୁ ତ?
ପରଫେକ୍ଟ ମାନେ?
କେତେ ବାଇ କେତେ ରିଙ୍ଗ କରୁଛୁ?
6 ବାଇ 4।
6 ବାଇ 4। ସାଧାରଣତଃ ଆପଣମାନେ ତ ଜାଣିଥିବେ ନ୍ୟୁଟ୍ରାଲରେ 6 ଇଞ୍ଚ ଯେଉଁଠି ପଡ଼ୁଛି, 3 ବାଇ 6 ରିଙ୍ଗ ହେଉଛି, ଠିକ୍ ନା?
ହଁ।
ତେଣୁ ଏଠି ଆମର 4 କାହିଁକି ହେଉଛି? ଆମର ତ ମୁଁ କାଲି ଆପଣମାନଙ୍କୁ କହିଥିଲି ଆମର 8 ଇଞ୍ଚ ନ୍ୟୁଟ୍ରାଲ ପଡ଼ିବ, ତ ସେଇଥିପାଇଁ ଆମର 4 ଇଞ୍ଚରେ 6 ଇଞ୍ଚ। 6 ଇଞ୍ଚ ମାନେ ବୁଝିପାରୁଛନ୍ତି? 6 ଇଞ୍ଚ ମାନେ ଆମର କାନ୍ଥ ଅଛି 10 ଇଞ୍ଚ, 10 ଇଞ୍ଚ ଯେଉଁପଟେ ଅଛି ସେପଟେ ଆମର 6 ଇଞ୍ଚ ରହିବ। ଯେଉଁପଟେ ଆମର ହାଇଟ୍ ହେବ 8 ଇଞ୍ଚ, ସେପଟେ ଆମର 4 ଇଞ୍ଚ ରହିବ। ଠିକ୍ ଅଛି। ତ ସେଇଭଳିଆ ପ୍ରୋସେସ୍ରେ ଆମର ଝାଡ଼ିଆ ବର୍ତ୍ତମାନ ଦେଖିପାରୁଛନ୍ତି ରିଙ୍ଗ ତିଆରି କରୁଛି। ଫାର୍ଷ୍ଟଟା ଇଞ୍ଚେ ନେଇ ନେଇଛି, ତାପରେ ଆମର 4 ଇଞ୍ଚରେ ବେଣ୍ଡ କରୁଛି। ଦେଖିପାରୁଛନ୍ତି, 4 ଇଞ୍ଚରେ ଯେଉଁଟା ବେଣ୍ଡ କରୁଛି ସେଟା ଆମର 3.5 ଇଞ୍ଚରେ ମାପ ନେଇଛି, ବେଣ୍ଡ କଲା ପରେ ଆମର 4 ଇଞ୍ଚ ହେଇଯାଉଛି। ଠିକ୍ ତ? ତାପରେ ପୁଣି 6 ଇଞ୍ଚ, ଯେଟା ଆମର 5.5 ଇଞ୍ଚରେ ମାପ ନିଆଯାଇଛି, ସେଟା ଆମର 6 ଇଞ୍ଚ ହେଇଯାଉଛି। ଓକେ, ତ ସେଇଭଳିଆ ପ୍ରୋସେସ୍ରେ ଦେଖିପାରୁଥିବେ ଆମର ରିଙ୍ଗ ତିଆରି ଚାଲିଛି। ଦେଖିପାରୁଛନ୍ତି, ପୁରା ପରଫେକ୍ଟଲି ପୁରା 90 ଡିଗ୍ରୀ ହିସାବରେ କ'ଣ କରୁଛି ଦେଖିପାରୁଥିବେ। ଠିକ୍ ଅଛି। ପୁଣି ସେଇଭଳିଆ 6 ଇଞ୍ଚରେ ମୁଡ଼ି ସାରିଲା ପରେ ପୁଣି ସେଇ 4 ଇଞ୍ଚ ମାପ ଯେଉଁଟା ହେଉଛି, ଯେଉଁଟା ଆମର 4 ଇଞ୍ଚ ମାପ, ସେଇ ହିସାବରେ ସେ ମୁଡ଼ୁଛି। ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଗଲା ଗନ୍ ରିଙ୍ଗ। ପରଫେକ୍ଟ ଦେଖିଆ, ଦେଖିଦେ, ବାସ୍ ପରଫେକ୍ଟ। ଏଇଭଳିଆ ପ୍ରୋସେସ୍ରେ ଆମର କେତେ ପିସ୍ ରିଙ୍ଗ ଲାଗିବ ଏଠି? 35 ପିସ୍। ଠିକ୍ ଅଛି। ଆମର 35 ପିସ୍ ରିଙ୍ଗ ଏଇଭଳିଆ ପ୍ରୋସେସ୍ରେ ଆମର ମୁଡ଼ାମୁଡ଼ି ଚାଲିବ। ପୁରା ଅଲଗା ରେଟ୍ରେ ସିଏ ବସିକି ମୁଡ଼ୁଛି, ଦେଖିପାରୁଛନ୍ତି, ମାନେ ଘରର ପଛପଟକୁ ସିଏ ପଳେଇ ଆସିଛି ହେଲା।
ଜାଗାଟା ଟିକେ ଅଡୁଆ ହଉଛି।
ହଁ, ଜାଗାଟା ଟିକେ ଅଡ଼ୁଆ ହେଉଛି, ମୁଁ ଜାଣିପାରୁଛି। ଠିକ୍ ଅଛି, ହଉ ଚଲା, ଯେ ବାଟେ କଷ୍ଟମଷ୍ଟ କରି କରତେ ହେବ ଭାଇ, ଆଇଛେ ମାନେ କରତେ ହେବ ନା କି? ଠିକ୍ ଅଛି, ଚାଲିଛି ଏଇଭଳିଆ 35 ପିସ୍ ରିଙ୍ଗ ମୁଡ଼ା ସରିବ, ତାପରେ ଆମେ ଉପରକୁ ନେବା, ବାନ୍ଧାବନ୍ଧି କରିବା, ସବୁ କିଛି ଆପଣମାନଙ୍କୁ ପୁରା କଣ୍ଟିନ୍ୟୁ କରେଇବି। ଦେଖନ୍ତୁ, ଆମର 38 ଇଞ୍ଚରେ ଯେଉଁ ରିଙ୍ଗ କାଟା ହେଇଥିଲା, ଆପଣମାନଙ୍କୁ କହିଥିଲି ଆମର 38 ଇଞ୍ଚ ମାପର ରିଙ୍ଗ କାଟା ହେଇଥିଲା, ବୁଝିପାରୁଛନ୍ତି କାହିଁକି କାଟା ହେଇଥିଲା? ଦେଖନ୍ତୁ, ଫାଷ୍ଟ ଯେଉଁ ମୁଡ଼ୁଛି ଝାଡ଼ିଆ ଏଠି ଏଲ୍ କରୁଛୁ, ଫାଷ୍ଟ ଯେଉଁଟା ବେଣ୍ଡ କରୁଛି ସେଟା ଆମର 1 ଇଞ୍ଚରେ ବେଣ୍ଡ କରିଦେଲା ଫାଷ୍ଟ, ତାପରେ ପୁଣି 4 ଇଞ୍ଚରେ ବେଣ୍ଡ କଲା, ବୁଝିପାରିଲେ କେତେ ଇଞ୍ଚ ହେଲା? 4 1 5 ଇଞ୍ଚ। ପୁଣି ଆମର 6 ଇଞ୍ଚରେ ବେଣ୍ଡ କଲା, ପୁଣି 4 ଇଞ୍ଚରେ ବେଣ୍ଡ କରୁଛି। ତାହେଲେ ଦୁଇ ସାଇଡ଼୍ରେ ଆମର 6 6 12 ଇଞ୍ଚ ରହିଲା। ପୁଣି ଦୁଇ ସାଇଡ଼୍ରେ ଆମର 4 4 8 ଇଞ୍ଚ ରହିଲା, 12 8 20 ଇଞ୍ଚ। ଫାଷ୍ଟ ଯେଉଁଟା ବେଣ୍ଡ କରିଥିଲା ଇଞ୍ଚେ, 20 1 21 ଇଞ୍ଚ।
ତାପରେ ପୁଣି ଆଗକୁ ଆମର ସନସେଟ୍ 18 ଇଞ୍ଚ ବାହାରିଛି। 18 ଇଞ୍ଚ ପର୍ଯ୍ୟନ୍ତ ଆମେ ତ ରଡ଼୍ ଦେଇପାରିବାନି, ସେଠୁ ଆମେ ଇଞ୍ଚ 1.5 ଇଞ୍ଚ ଲେଫ୍ଟ ରଖିବା। ଠିକ୍ ଅଛି, ଏଇଭଳିଆ ପ୍ରୋସେସ୍ରେ ମାପି ଦିଅନ୍ତୁ ରିଙ୍ଗ, ଏଇଭଳିଆ ପ୍ରୋସେସ୍ରେ କାଟି ଦିଅନ୍ତୁ, ପୁରା ପରଫେକ୍ଟ ହେଇପାରିବ। ଏଇଭଳିଆ 6, ଆମର ଏଟା 8 ଇଞ୍ଚ ନ୍ୟୁଟ୍ରାଲ୍ ହେବ। ଯଦି 6 ଇଞ୍ଚ ହାଇଟ୍ରେ ନ୍ୟୁଟ୍ରାଲ୍ ହେଉଛି, ତାହେଲେ ତାର ରିଙ୍ଗ ଅଲଗା ମାପ ହେବ। ଏଟା ଆମର 8 ଇଞ୍ଚ ହେଉଛି, 8 ଇଞ୍ଚର ରିଙ୍ଗ ଅଲଗା ମାପ ହେଲା, 6 ଇଞ୍ଚର ରିଙ୍ଗ ଅଲଗା ମାପ ହେବ। ବୁଝିପାରିଲେ ସବୁ କିଛି ପରଫେକ୍ଟ? ଯେଉଁଟା ନ ବୁଝିପାରିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭାଇ, ଏଇଟା ଆମର କେତେ ହେବ। ଠିକ୍ ଅଛି, ସବୁ କିଛି ଆପଣମାନଙ୍କୁ କହିଦେବି ପୁରା କ୍ଲିଅର୍ ଭାବେ ବୁଝେଇକି। ଠିକ୍ ଅଛି, ଜମା ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ରିଙ୍ଗ ଆମର ମୋଡ଼ାମୋଡ଼ି ଚାଲିଛି, ସେପଟେ ରିଙ୍ଗ କାଟାକୁଟି ଚାଲିଛି। ପ୍ଲେନ୍ ରିଙ୍ଗ ବି ଆପଣମାନଙ୍କୁ କହିଦେଲି, 22 ଇଞ୍ଚରେ ରିଙ୍ଗ କାଟା ହେଉଛି। ଯେଉଁଟା ଆମର 22 ଇଞ୍ଚରେ କାଟା ହେଇଛି ପ୍ଲେନ୍ ରିଙ୍ଗ ପାଇଁ, ସେଟା ବି ସେଇଭଳିଆ 6 4ରେ ମୁଡ଼ିବେ। ଓକେ, ଆଜି ପୁରା ବହୁତ ଖତରନାକ କାମ ହେବ ଆଜି। ମାନେ କେତେବେଳେ ଯିବା କିସ ନାହିଁ, ଆମେ ଠିକ୍ସେ କହିପାରିବାନି ହେଲା, କାହିଁକି ଆମର ରଡ଼୍ ବାଇଣ୍ଡିଂ ଚାଲିବ, ପୁଣି ନ୍ୟୁଟ୍ରାଲ୍ ଢଳେଇ କରିବା। ଠିକ୍ ଅଛି, ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆମେ ଯେମିତି ଜଲ୍ଦି ଜଲ୍ଦି କାମ ସାରିକି ଯିବା। ଓକେ, ଚାଲନ୍ତୁ। ତ ଚାଲନ୍ତୁ, ଏବେ ଆମେ ତ କେଉଁ ଭଳିଆ ପ୍ରୋସେସ୍ରେ ଆମେ ରଡ଼୍ ବାଇଣ୍ଡିଂ କରୁଛୁ, ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଓକେ, ଚାଲ ଯିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମାନେ ଏତେ ମୁଁ ବ୍ୟସ୍ତରେ ରହିଛି ଯାହାକି ଆପଣମାନଙ୍କୁ ମାନେ ଭିଡ଼ିଓ ଦେଖେଇପାରୁନି ହେଲା। ତ କାହିଁକି ତ ଜାଣିପାରୁଥିବେ, ଆମର ସେପଟେ ରିଙ୍ଗ ଫିଙ୍ଗ ମୋଡ଼ାମୋଡ଼ି ଚାଲିଥିଲା। ତାପରେ ଆମର ଜାଲି ବାନ୍ଧା ହେଉଛି। ମୁଁ ଆପଣମାନେ କହିଥିଲି ତ ଜାଲି ବାନ୍ଧା ଦେଖେଇବି, ତ ଦେଖନ୍ତୁ ହେଲା, ଅକ୍ଷୟ ଭାଇ ସେପଟେ ରିଙ୍ଗ ମୁଡ଼ୁଛନ୍ତି, ଆମର ଝାଡ଼ିଆ ମୁଗି ଜାଲି ବାନ୍ଧୁଥିଲେ। ଦେଖନ୍ତୁ, ଆଉ ଦୁଇ ତିନିଟା ରିଙ୍ଗ ବାକି ଅଛି ବାନ୍ଧିବା ପାଇଁ, ତ ସିଏ ବାନ୍ଧୁଛି। ଆମେ ଦୁଇ ଜଣ ପୁରା ଜାଲି ବାନ୍ଧାରେ ବ୍ୟସ୍ତ, କାହିଁକିନା ଆମେ ନ୍ୟୁଟ୍ରାଲ୍ ଆଜି ପକେଇତେ ପଡ଼ିବ ରଡ଼୍ ବାନ୍ଧିକି। ଠିକ୍ ଅଛି, ତ ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ଦେଖେଇଦେମି ତ କେଭଳିଆ ପ୍ରୋସେସ୍ରେ ଆମର ମାନେ ଜାଲି କେଭଳିଆ ପ୍ରୋସେସ୍ରେ ଆମେ ବାନ୍ଧିଲୁ। ଠିକ୍ ଅଛି, ଝାଡ଼ିଆ ତ ବାନ୍ଧୁଛୁ, ଦେଖିପାରୁଛନ୍ତି, ମୁଁ ବାନ୍ଧୁଥିଲି, ଅବସ୍ଥା ପୁରା ଢିଲା ହେଇଗଲାଣି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଠୁ ଆମର ରିଙ୍ଗ ବାନ୍ଧା ଷ୍ଟାର୍ଟ ହେଇଛି, ଏତିକି ବାଟ, ଏତିକି ବାଟ ଏଇଟା ପ୍ଲେନ୍ ରିଙ୍ଗ ବାନ୍ଧା ହେଇଛି। ତାପରେ ଦେଖନ୍ତୁ, ବନ୍ଧୁକ ରିଙ୍ଗ ବାନ୍ଧା ହେଇଛି, ମାନେ ଗନ୍ ରିଙ୍ଗ ଯେଟା, ଏତିକି ପର୍ଯ୍ୟନ୍ତ ବାନ୍ଧା ହେଇଛି। ପୁଣି ଏଇଠୁ ଆମର ପ୍ଲେନ୍ ରିଙ୍ଗ ବାନ୍ଧା ହେଇଛି, ଦେଖିପାରିଲେ? ପୁଣି ଏଇଠୁ ଆମର ଗନ୍ ରିଙ୍ଗ ବାନ୍ଧା ହେଇଛି। ଠିକ୍ ଅଛି, ଦେଖିପାରୁଛନ୍ତି, ପ୍ଲେନ୍ ଗନ୍, ପ୍ଲେନ୍ ଗନ୍। କାହିଁକି ଆପଣମାନେ ତ ଜାଣିଥିବେ। ଆମର ଏପଟେ ଦେଖନ୍ତୁ, ଏଇ ସନସେଟ୍ ହେଇଛି ଝରକାରେ, ଦୁଇ ପଟ ଦିଆ ସନସେଟ୍, ମଝିର ଗ୍ୟାପ୍ ଅଛି, କଡ଼କୁ ଗ୍ୟାପ୍ ଅଛି, ଏକଡ଼କୁ ବି ଗ୍ୟାପ୍ ଅଛି। ସେଇଭଳିଆ ପ୍ରୋସେସ୍ ପୁରା ବାନ୍ଧା ହେଇଛି, ଦେଖିପାରୁଛନ୍ତି। ଯେତିକି ଆମର କାନ୍ଥ ଉପରେ ରହୁଛି ପ୍ଲେନ୍ ରିଙ୍ଗ, ପ୍ଲେନ୍ ରିଙ୍ଗ ବାନ୍ଧା ହେଇଛି। ଯେତିକି ଆମର ସନସେଟ୍ ହେଉଛି, ସେତିକି ଆମର ଗନ୍ ରିଙ୍ଗ ବାନ୍ଧା ହେଇଛି। ପୁଣି ମଝିର ତ ଗ୍ୟାପ୍ ଅଛି, ଆପଣମାନେ ଦେଖିଲେ ତ। ପୁଣି ମଝିର ଆମର ପ୍ଲେନ୍ ରିଙ୍ଗ ବାନ୍ଧା ହେଇଛି, ପୁଣି ସନସେଟ୍ ରିଙ୍ଗ। ଠିକ୍ ଅଛି, ତ ଆମର ଏଇଭଳିଆ ପ୍ରୋସେସ୍ରେ ବାନ୍ଧା ହେଇଛି। ଆମର ଆଉ ଗୋଟେ ଆଗଟା ପୁଣି ବାକି ଅଛି ବାନ୍ଧିବା। ଠିକ୍ ଅଛି, ତ ବର୍ତ୍ତମାନ ଏଟାକୁ ଆମେ ବାନ୍ଧା ସରିଯାଇଛି। ବାକି ଆମର ରହିଛି କେଟା ସନସେଟ୍ ଯେଉଁ ହେବ, ଏଟା ତ ପ୍ଲେନ୍ ବନ୍ଦ କରିକି ବାନ୍ଧି ହେଇଛି। ୟା ଉପରେ ପୁଣି ଆମର ଚାରି ପିସ୍ ଲେଖା ରଡ଼୍ ପଡ଼ିବ, ଯେହେତୁ ଆମର ସନସେଟ୍ ହେଇଛି, ଦେଖିପାରୁଥିବେ, ସେଣ୍ଟାରିଂ ତ ହେଇଯାଇଛି। ଠିକ୍ ଅଛି, ତ ସେଇଟା ପାଇଁ ଆମର ଉପରେ ପକେଇକି ବାନ୍ଧିବା ଆମେ। ଏଇଟା କାହିଁକି ତଳେ ବାନ୍ଧିଦେଲୁ? ଆପଣମାନେ ଜାଣିଥିବେ, ଯେଉଁଠି ଆମର କଲମ ଅଛି, ଦେଖିପାରୁଛନ୍ତି, ଏଠି ଆମର କଲମ ନାହିଁ। ଯେଉଁଠି କଲମ ଅଛି, ସେଠି ଆମର ଉପରେ ନ ବାନ୍ଧିଲେ ଅସୁବିଧା ଅଛି। କିନ୍ତୁ ଏଠି କଲମ ନାହିଁ ମାନେ ଆମେ ତଳେ ବାନ୍ଧିଦେଲେ ବି କିଛି ଅସୁବିଧା ନାହିଁ, ବାନ୍ଧି ହେଲା। ତ ବର୍ତ୍ତମାନ ଆମେ ଟେକିଦେବା ହେଲା, ତିନି ଚାରି ଜଣ ମିଶିକି ଆମେ ଉପରକୁ ଟେକିଦେବା ଆରାମସେ। ପୁରା ତଳେ ବି ବାନ୍ଧିବା ପାଇଁ ପୁରା ଇଜି ହେଇଗଲା। ଉପରକୁ ଟେକି ଦେଇ ଖାଲି ଉପରକୁ ରଖିଦେବା, ଉପରକୁ ନେଇକି ରଖିଦେବା। ତାପରେ ଆମର ଏଇପଟ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବାରଟା ଯେଉଁ ପଡ଼ିବ ଆମର, ସେଇଟା ଆମେ ଉପରେ ବାନ୍ଧିବା। ଓକେ, ତ ଠିକ୍ ଅଛି, ତ ଚାଲନ୍ତୁ, ଜମା ବି ଆଉ ଲେଟ୍ କରିବାନି, ଉପରକୁ ଯିବା, ଏଟା ପକେଇବା। ତାପରେ ଉପରେ କେଭଳିଆ ପ୍ରୋସେସ୍ରେ ବାନ୍ଧା ହେଉଛି, ଆପଣମାନଙ୍କୁ ସବୁ ମୁଁ କ୍ଲିୟର୍ କରେଇବି। ଠିକ୍ ଅଛି, ତ ଚାଲ ଏବେ ଯିବା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁରା ଉପରକୁ ପଳେଇ ଆସିଛି। ମୁଁ ତ ଆପଣମାନଙ୍କୁ କହିଥିଲି ତଳେ ଆମର କେଉଁ ଭଳିଆ ପ୍ରୋସେସ୍ରେ ଆମର ରଡ଼୍ ବାଇଣ୍ଡିଂ ହେଇଥିଲା। ଦେଖନ୍ତୁ, ଉପରେ କେଉଁଭଳିଆ ହେଇଛି, ଦେଖନ୍ତୁ, ଦେଖିପାରୁଛନ୍ତି? ମାନେ ତଳେ ଆମେ ଯେଉଁ ବାନ୍ଧି ଦେଇଥିଲୁ ପ୍ଲେନ୍ଟା, ପୁରା ପ୍ଲେନ୍ ବାନ୍ଧି ଦେଇଥିଲୁ। ତାପରେ ଉପରେ ଆଣିକି ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ରଡ଼୍ ଯେଉଁଟା ପଡ଼ିବ, ଏଇ ତିନିଟା ଦେଇଦେଇଛି, ଏକ, ଦୁଇ, ତିନି। ଏ ସନସେଟ୍ରେ ବି ତିନିଟା ଦେଇ ଦିଆହେଇଛି। ଏପଟେ ଦେଖନ୍ତୁ, ଏପଟେ ବି ସେ ସନସେଟ୍ର ଆମର ତିନିଟା ଦେଇ ଦିଆହେଇଛି ହେଲା। ତ ମାପ କରିକି ଆମେ ପୁରା ବାନ୍ଧି ଦେଇଥିଲୁ। ଓକେ, ଯେଉଁଠି ଆମର ମାନେ ପ୍ଲେନ୍ ରିଙ୍ଗ ଲାଗିବା କଥା, ତ ସେଇଠି ଆମେ ପ୍ଲେନ୍ ରିଙ୍ଗ ଦେଇଥିଲୁ। ଯେଉଁଠି ଆମର ଗନ୍ ରିଙ୍ଗ ଲାଗିବା କଥା, ଆମେ ଗନ୍ ରିଙ୍ଗ ଦେଇଥିଲୁ। ଦେଖିପାରୁଛନ୍ତି, ପୁରା ପରଫେକ୍ଟ ହେଇଛି। ଠିକ୍ ଅଛି, ଏପଟେ ସନସେଟ୍ ଦେଖିଲେ, ଏଟା ବି ଆମର କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଦେଖିବା ସେପଟେ ଆମର ଝାଡ଼ିଆ ବାନ୍ଧୁଛି ହେଲା। ଏଠି ଯାଇ ହେବ ଝାଡ଼ିଆ? ଏ ଭାଇ, ଚାଲତେ ବଡ଼ ଭୟ ଲାଗୁଛି। ଠିକ୍ ଅଛି, ଦେଖନ୍ତୁ, ଏଟା ବି କମ୍ପ୍ଲିଟ୍। ଏଟା ଆମର ଝାଡ଼ିଆ ବର୍ତ୍ତମାନ ବାନ୍ଧୁଛି। ଦେଖ, ଏଟା କେତେଟା ଦେବୁ? ତିନିଟା ଦେବା ନା ଚାରିଟା? ଏଟା ଚାରିଟା ଦେଇଦେ ହେଲା, କାହିଁକିନା ଆମର ମେନ୍ ଡୋରଟା ଅଛି 5 ଫୁଟ ଉଷାର ଅଛି, ତେଣୁ ଆମର ଚାରିଟା ଏଠି ଦେଇଦେବା ଡିଷ୍ଟ୍ରିବ୍ୟୁସନ୍ ବାର। ଠିକ୍ ଅଛି, ଦେଖିପାରୁଛନ୍ତି, ଚାରିଟା ପୁରା ପକା, ଆକୁ ଆଉ ଗୋଟେ ପକା, ବାସ୍। ଆଗଟା ଆଉ ଗୋଟେ ଘୁଞ୍ଚା, ବାସ୍, ପରଫେକ୍ଟ। ଠିକ୍ ଅଛି, ଦେଖିପାରିଲେ, ଏଇଭଳିଆ ପ୍ରୋସେସ୍ରେ ଆମର ଏଟା ବି ପୁରା ବାନ୍ଧା ଚାଲିଛି। ଠିକ୍ ଅଛି, ଆଉ ଏପଟେ ଆମର ଢଳି ମସଲା ପୁରା ରେଡ଼ି କରୁଛନ୍ତି ଦାସ ବାବୁ। ଦାସ ବାବୁ, ଆଉ ତ ଦାସ ବାବୁ ନାଁରେ ଗୋଟେ କମେଣ୍ଟ ଆସିଥିଲା। ଦାସ ବାବୁ, ଆପଣ ବାହାଇଛନ୍ତି ନା ନାହିଁ? ଆପଣଙ୍କର ବାହା ହେଇଛନ୍ତି ତ? ତ ଦାସ ବାବୁ ବାହା ହେଇଛନ୍ତି। ତ ଆଉ ପାନ ଗୁଟକା ସିଏ ଖାଆନ୍ତିନି, କିନ୍ତୁ ଟିକେ ଟିକେ ହାଲକା ହାଲକା ଯେଦିନ ପାଆନ୍ତି, ଟିକେ ମାରିଦିଅନ୍ତି।
ପାନ ଗୁଟକା ମୁଁ ଟୋଟାଲି ଖାଇନି।
ଟୋଟାଲି ଖାଇନି। ଆଉ ବାହା ବି ହେଇଛି, ତାର ଗୋଟେ ପୁଅ ପିଲା ବି ହେଇଛି, କିନ୍ତୁ ତାର ଜିଏଫ୍ ଅଛି, ଅଛି ନା?
ପିଏନି, କେବଳ ବିୟରଟା ପିଏ।
ଠିକ୍।
ଠିକ୍ ଅଛି। ତ ଏଇଭଳିଆ ଚାଲିଛି ଦାସର ଲାଇଫ୍ ଷ୍ଟୋରି। ତାର ବାହା ହେଇଛି, ତଥାପି ତାର ଗୋଟେ ଜିଏଫ୍ ଅଛି। ଅଛି ନା ତ ଜିଏଫ୍? ମାନେ ଆଗରୁ ଥିଲା, ଯେଉଁ ବାଲ୍ୟକାଳ କଥା ମୁଁ କହୁଛି ଦାସ ବାବୁର, ବାଲ୍ୟକାଳେ ଥିଲା ତାର ତିନିଟା ଜିଏଫ୍, ବାହାଘର ପରେ ଅଛି କେତେଟା ଜିଏଫ୍? ବର୍ତ୍ତମାନ ଆମର ପୁରା ମସଲା ଫସଲା ପୁରା ରେଡ଼ି ହେଇଗଲାଣି, ଦେଖିପାରୁଛନ୍ତି, ପୁରା ରେଡ଼ି ହେଲା। ଆଉ ଦାସ ଆଉ ଆମ ଶିବ ଅଛନ୍ତି ପୁରା ମସଲା ଦାୟିତ୍ୱରେ। ଆଉ ଅକ୍ଷୟ ଭାଇ କାଡ଼େ ଗଲେ ଏବେ? ଦାସ ବାବୁ ଆଉ ଶିବ ଅଛନ୍ତି ମସଲା ଗୁଳା ଦାୟିତ୍ୱରେ, ଆଉ ତାଙ୍କୁ ସାମ୍ନା କରିବେ ଆମର ଅକ୍ଷୟ ବାବୁ। ଅକ୍ଷୟ ବାବୁର କାମ ହେଲା ଖାଲି ମସଲା ବଢ଼ାବଢ଼ି କରିବେ, ଆଉ ଦାସ ବାବୁର କାମ ହେଲା ଖାଲି ଗୁଳାଗୁଳି କରିବେ, ଶିବର କାମ ହେଲା ଖାଲି ପୁରାପୁରି କରିବେ। ଠିକ୍ ଅଛି। ଆଉ ଏପଟେ ଆମର ଝାଡ଼ିଆ ବାବୁର ଖାଲି କାମ ହେଲା ଢାଳାଢୁଳି କରି, ମୋ କାମ ହେଲା ଖାଲି ମ୍ୟାନେଜମେଣ୍ଟ କରିବା। ଠିକ୍ ଅଛି, ହଉ ଚାଲନ୍ତୁ। ତ ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ଏପଟେ ଆମର ଏଇ ସାନସେଟ୍ ଆଉ ବାକି ଅଛି ରଡ଼୍ ବାନ୍ଧିବା ପାଇଁ। ଠିକ୍ ଅଛି, ଆମେ ରଡ଼୍ ଫଡ଼ ବାନ୍ଧାବୁନ୍ଧି କରିକି ପୁରା କମ୍ପ୍ଲିଟ୍ କରିଦେବା। କିନ୍ତୁ ଦାସ, ତ ରଡ଼୍ ବାନ୍ଧି ସାରିଲା ପରେ କିନ୍ତୁ ଖାଇଦେବା ହେଲା, ଖାଇ ଖୁଆ ଦେଇକି ଆମେ ଢାଳିବା ଆଉ।
ବଢିଆ ବଢିଆ ଚପ୍ ଆଣିଛେ।
ଟେଷ୍ଟି।
ତୁ ଆଣିଛୁ ନା ଆମେ ଆଣିଲେ ସେ କହୁଛୁ ଆଣିଛେ।
ମିଶି ବାଟିକି ଖାଇବା।
ନା, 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 ନା।
ଓହୋ।
ମିଶି ବାଟି ଖାଉଛେ ଆମେ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ମିଶାମୁଶି କିଛି ନାହିଁ।
ଆଚ୍ଛା, ଠିକ୍ ଅଛି, ହଉ। ସରିଲା କି ବାନ୍ଧା? ତାର, ହଁ, ତାର ତଳେ ଅଛି। ଏ ତାର ଦିଅ ତ, ତଳେ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମର ରଡ଼୍ ଫଡ଼ ପୁରା ବାନ୍ଧି ପୁରା କମ୍ପ୍ଲିଟ୍ କରିଦେବା। ମସଲା ଫସଲା ତ ଆପଣମାନେ ଦେଖିଲେ, ପୁରା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଖାଇବା ପାଇଁ ଯିବା। ପେଟ ଅଲଗା ରେଟ୍ରେ କାନ୍ଦିଲାନି, କାହିଁକି ନା ବର୍ତ୍ତମାନ ସମୟ 1 ବାଜିଲାଣି। ତ ଖାଇତେ ଯିବା। ଖାଇକୁ ଆସିଲା ପରେ ଆମର ଢଳି ଢାଳିବା ପୁରା ଅଲଗା ରେଟ୍ରେ ଢାଳିବା। ଠିକ୍ ଅଛି, ତ ଏବେଠୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆମେ ଖାଇକୁ ଆସି ତାପରେ ଯାଇ କଥା ହେଉଛୁ ଆଉ। ଠିକ୍ ଅଛି, ଓକେ, ଚାଲ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଖାଲି କିଏ କିସ ଆଇଟମ୍ ହେଇଛି। ଆଗେ ଆଗେ ଦେଖିନେବା କିଏ କ'ଣ ଆଇଟମ୍ ଆଣିଛି। ଓକେ।
ଏଇଠି ଆଇଟମ୍ ହେଇଛି।
ଦେଖ, ଝାଡ଼ିଆ ଖାଲି ଟିକେ ଦେଖ ହେଲା।
ଥାଳି ଅଛି।
ଆଉ ଦାସର ଦେଖ ଭାଇ, ତୁ ଆଗତୁରା ଖାଇଦଉଛୁ।
ଆଉ
ଖାଇବୁ ଗୋଟେ ଚପ୍ ଫାଳେ ଦେଇକି କଞ୍ଜୁସ।
ଆଗତୁରା ଖାଇଦଉଛୁ। ଓକେ, କିସ ହେଇଛି ସେଇଆ?
ମୋର ଗୁଟିକା।
ମାନେ ତାଙ୍କର ସବୁଦିନ ସେ ଗୋଟେ ଆଇଟମ୍ ହେଲା। ଆମର ଏଇ ଆଳୁ କୁଡ଼କୁଡ଼ିଆ, ଏଟା ଅମୃତଭଣ୍ଡା ରସରସିଆ।
ମୋର ଅଛଡ଼ା ଜିନିଷ ନାଗେ।
ଆଉ ହେଲା ଏଟା।
ଗାଣିଆ।
ଆଉ ଆମର ସବୁଦିନ କିନ୍ତୁ ଏଇ ଆଇଟମଟା ଏଇଟା ରୁହେ ସବୁଦିନ।
ଏଇ ଆଇଟମ୍।
ଏଇଟା ରୁହେ ସବୁଦିନ ନୁହେଁ। ଆଉ ଜଣେ ସେ ଗାଡ଼ି ପାଖରେ ବଇଛି ଶିବ। ଠିକ୍ ଅଛି, ପୁରା ସବୁ ରେଡ଼ି। ମୁଁ ତ ଆଗେ ନାଇଁ ଖାଇସାରିନି, ନେଇ ଫାଳେ ଫାଳେ ଖାଇସାରିନି।
ଲୋଭ ସମ୍ଭାଳି ପାରୁନି।
ଏ ଭାଇ, ଲଙ୍କା। ଠିକ୍ ଅଛି, ଖାଇବା। ହଁ, ଖାଇବା ଆଉ। ହଉ, ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ତ ଆମର ତ ପୁରା ଆଇଟମ୍ ପୁରା ଦେଖିନେଲେ। ବର୍ତ୍ତମାନ ଆମେ ଖାଇଖୁଆ ସାରି ଯଦି ଖାଇବା ମଝିରେ ଆପଣମାନଙ୍କୁ ଦେଖେଇବା, ନିହାତି ଲୋଭ କରିଦେବେ ନା, ନିହାତି ନା? ଠିକ୍ ଅଛି, ପୁରା ଠିକ୍ ଅଛି। ଆମେ ଖାଇଖୁଆ ସାରି ତାପରେ ଡାଇରେକ୍ଟ ପୁରା କଥା ହେବା। ଆଜି କାମ ବହୁତ, କାମ ବି ବହୁତ ରହିଲାନି, ଢଳି ଢାଳିବା। ଠିକ୍ ଅଛି, ପୁରା ପେଟେ ଖାଇଦେବା, ତାପରେ ଲାଗିବା ଆଉ। ଦାସ, ରେଡ଼ି, ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ।
ବର୍ତ୍ତମାନ ଫାଇନାଲି ସାଙ୍ଗମାନେ ଆମର ଖାଇ ଖୁଆ ଦେଇକି ପୁରା ପେଟ ଠୁଲ କରିକି ଚାଲିଯାଇଛି। ଦାସ କଲ ଟିକେ ଦେଖନ୍ତୁ, ଦେଖୁଛନ୍ତି ନା ଦାସ ପୁରା ସିଏ କେନେ ଆଇଟମ୍ ପୁରା ଅଲଗା କହିଥିଲା ନା, ଅଲଗା ରେଟ୍ର ସିଏ ଖାଇଛି କିନ୍ତୁ। ହେଁ,
ପୁରା ପେଟ ଫୁଲ।
ଆମର ଝାଡ଼ି ବାବୁ ଉଠିଗଲେଣି ନାଇଁ, ଉପରକୁ ଯିବା। ଶିବ ରେଡ଼ି? ମସଲା ଚାଷ ହେଇଯିବ ନା? ଯିବା ତାହେଲେ ଉପରକୁ ଯିବା, ଚାଲ ଉପରକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଆମର ଯିଏ ଯାହାକୁ ପୁରା ଡିପାର୍ଟମେଣ୍ଟ ଦେଇଦେଇଛି। ଦେଖନ୍ତୁ ଦାସ, ଦାସ କ'ଣ ଡିପାର୍ଟମେଣ୍ଟ, ଦାସର ସବୁଠୁ ହାର୍ଡ଼ ଡିପାର୍ଟମେଣ୍ଟ ଦାସ ବାବୁ। ଶିବ ଦାସ ଦୁଇ ଜଣ ସାରା ଅଛନ୍ତି ଆମର ଫେଣ୍ଟା ଫୁଣ୍ଟିରେ, ଦେଖିପାରୁଥିବେ। ଆଉ ଅକ୍ଷୟ ଭାଇ ତ ଅଛନ୍ତି ଆମର ଉଠା ଉଠିରେ ଆଉ ନା କି। ଆମର ଝାଡ଼ୁ ବାବୁ ଉପରେ ତ ପୁରା। ହଁ, ନିହାତି ନିହାତି ନିହାତି। ସେ ପେଟ କମେଇବା ପାଇଁ କରାହେଉଛି, ତାଙ୍କର ପେଟଟା କମିବ ନା କେରକ ନାଇଁ ଦାସ। ଏପଟେ ଦେଖନ୍ତୁ, ଆମର ଯେଉଁ ସନସେଟ୍ ଢଳେଇଟା ହେଉଛି, ତଳେ ଦେଖିପାରିଲେ ଗୋଟେ ଲେୟାର ପୁରା ମସଲା ଢାଳି ଦିଆହେଲା, ତାକୁ ରଡ଼୍ ଟେକି ଦିଆହେଲା ଜାଲିଟାକୁ। ଠିକ୍ ଅଛି, ତାପରେ ପୁଣି ଆଉ ଗୋଟେ ଲେୟାର ମସଲା ପୁରା ଦେଇକି ପୁରା ଫିନିସିଂ କରିଦିଆଯାଇଛି, ପୁରା ଫିନିସିଂ ହେଇଛି, ବୁଝିପାରିଲେ। ତାପରେ ଆମେ କ'ଣ କରିବା? ଆମର ତ କାନ୍ଥକୁ ତ ଢଳେଇ ଦେବାର ଅଛି ନା, ସିକ୍ସ କାନ୍ଥ ଏଇଟା ତ ଆସୁଛି, ଢଳେଇ ଦେବାର ଅଛି। ତାକୁ ଆମେ କ'ଣ କରିବା?
ଏମିତି ଦେଖନ୍ତୁ, ପୁରା ଟିକେ ରାଫ୍ ରାଫ୍ ଯେଉଁ ଅଛି ତାକୁ ପୁରା ଫାଇନାଲ୍ କରିଦେବେ। ତାପରେ ଦେଖିପାରୁଛନ୍ତି, ଏଇ କାନ୍ଥ ଯେ ଆସିଛି, ଏ କାନ୍ଥ ସିଧାର ପୁରା ଆରପଟ ଦେଖିପାରୁଛନ୍ତି ଫାଙ୍କା ଅଛି। ଆମର ଯେଉଁ ତାଜା ହେଇଛି, ତାଜା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ। ତ ସେଇ ମାପରେ ଗୋଟେ ପଟା ଦେଇଦେବା। ଠିକ୍ ଅଛି, ଦେଖିବା ବର୍ତ୍ତମାନ। ଏଟା ତ ମୋର ଅଲରେଡ଼ି ଦୁଇ ସାଇଡ଼୍ରେ ପଟା ପୁରା ଦେଇକି ରେଡ଼ି କରିଦିଆହେଇଛି। ତ ତା ମଝିରେ ଆମର ଦେଇତେ ହେବ ପଟା, ନହେଲେ ରହିବ କେମିତି? ଏପଟରେ ଆମର 6 ଇଞ୍ଚ ହାଇଟ୍ ହେବ, ସେପଟରେ ଆମର 2.5 ଇଞ୍ଚ ହାଇଟ୍ ହେବ। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଆମର ଜରି ଦେଇଦେବେ। ତାପରେ ପୁଣି ଆମର ସାନସେଟ୍ଟା ଯେଉଁ ଯେତିକି ମାପ ଅଛି, ତ ସେତିକି ମାପରେ ଗୋଟେ ପଟା ଦରକାର। ଠିକ୍ ଅଛି, ତ ତାପରେ କ'ଣ କରିବା? ଆମେ ଜରି ମେଲେ ଦେଲୁ, ତାପରେ ଆମର ପଟା ତାପରେ ବସିଲା ଆଉ ଇଟା ଦେଇ ଦିଆଯାଉଛି। ଦେଖନ୍ତୁ, ଜରିଟା କାହିଁ ଦିଆହେଉଛି କହିଲେ, ଇଟାଟା ଯେଉଁ ବସାଣି ହେଉଛି ନା, ତ ତଳେ ଆମର ରସ ଅଛି, ପାଣି ପୁରା ମାନେ ଉଦାଳିଆ ମସଲା ଅଛି। ଇଟା ଡାଇରେକ୍ଟ ଯଦି ବସାଣିଆ ଯିବ, ଆମର ସେ ଅକ୍ଷୟ ଭାଇ କହିବା କଥା, ଇଟାଟା ବସିଲେ କ'ଣ ହେବ? ଏଇ ଯେଉଁ ରସ ଅଛି, ଯଦି ଆମେ ଖାଲି ଇଟା ବସେଇଦେବା କ'ଣ ହେବ ତାହେଲେ? ସେଇଟା ଏଇ ଯେଉଁ ଖୋଲି ହେବନି ନା। ତ ସେଇଥିପାଇଁ ଆମର ଜରି ଦିଆହେଉଛି, ତ ସେଇଥିପାଇଁ ଆମର ଜରି ତ ଦିଆହେଉଛି ନା। ଠିକ୍ ଅଛି, ଏଭଳିଆ ଜରି ଦିଆହେଲା। ତାପରେ ପୁଣି ପଟା ତା ମାପରେ ପୁରା ଦେଇ ଦିଆହେଉଛି। ଦେଖନ୍ତୁ, ଓକେ, ଦେଇଦେଲେ। ସେଠି ଆଉ ଗୋଟେ ପଟା ଲାଗିବ ନା ତା ମାପର, ଦିଅ, ସେଠି ଦେଇଦିଅ। ତାପରେ ଆମେ ମଝି ପୋଜିସନ୍ଟା ଦେଖନ୍ତୁ, ପୁରା 10 ଇଞ୍ଚ ପୁରା ବାହାରିଗଲା। ତାପରେ ସେଇଠୁ ଯେଉଁଠୁ ଆମର ଲାଷ୍ଟ ହେଇଛି ଢଳେଇ, ସେଇଠୁ ପୁଣି ସେଟାକୁ ମିଶି ମିଶି ଆସିବ। ଓକେ, ପୁରା ସେଇଠୁ ଆସିବ। ତାପରେ ଏପଟେ ଦେଇକି ଆମର ଆସିବ। ଏପଟେ ଆସିଲା, ଏଟା ପୁଣି 10 ଇଞ୍ଚର ପୁରା ଏତିକି ଗୋଟେ କଭର୍ ହେବ। ପୁଣି ଦେଖିପାରୁଛନ୍ତି, ଏପଟେ ଆମର ଗୋଟେ ସାନସେଟ୍ ଅଛି, ଦେଖନ୍ତୁ, ଏଟା ବି ପୁଣି ଆମର ସେଇଭଳିଆ ପ୍ରୋସେସ୍ରେ ହେବ। ଠିକ୍ ଅଛି, କାଟା ହେବ ତ ସେଇଟା କାଟିଦିଅ। ଦେଖନ୍ତୁ, ଆମର ଯେଉଁ ମଝିର ପୋଜିସନ୍ଟା ଥିଲା, ଦେଖନ୍ତୁ, ପୁରା 10 ଇଞ୍ଚ ପୁରା ମାପ ହେଇଛି। ତ ତାପରେ ଢାଳା ହେଉଛି, ଦେଖନ୍ତୁ। ଓକେ, ଦେଖିପାରୁଛନ୍ତି, ପୁରା ସେପଟୁ ଯେଉଁ ଜଏଣ୍ଟ ଥିଲା, ସେ ଜଏଣ୍ଟ ପୁରା ମିଶିକି ଆଣା ହେଉଛି, ଦେଖନ୍ତୁ। ଓକେ, ଆଉ ଗୋଟେ କଥା ହେଲା, ନ୍ୟୁଟ୍ରାଲ୍ ଢଳେଇ କରିବା ଭାଇ ବହୁତ ରିସ୍କ ଥିଲା, ହେଲା। କେବଳ ରିସ୍କଟା ଦାସ କହିବ, ମୁଁ କିଛି କହିବିନି। ଆଉ ସେଟା କହ ଦେଖି, ଉପରେ ଆମେ ନ୍ୟୁଟ୍ରାଲ୍ ଢଳା ହେଉଛି, ରିସ୍କ କ'ଣ?
ବହୁତ ରିସ୍କ ଉଠିବା ପାଇଁ ରିସ୍କ।
ଆଚ୍ଛା।
ସେଠି ମସଲା ଢାଳିତେ ବି ବହୁତ ରିସ୍କ।
ଢାଳିବା ପାଇଁ ବହୁତ ରିସ୍କ। କାହିଁକି?
10 ଇଞ୍ଚିଆ କାନ୍ଥର ପଟା ମାରିଦେଲା ପରେ ଆଉ ଜାଗା କାହିଁ?
ହଁ, ନିହାତି ନିହାତି ନିହାତି, ଠିକ୍ ଏକଦମ। ଏଇ ଅଲ୍ ରାଇଟ୍। ଝାଡ଼ିଆ ନା ଏବେ।
ଝାଡ଼ିଆ ଛାଡ଼ିଦେବ, ମୁଣ୍ଡ ପଡ଼ିବ, ସେଟା ଗୋଟେ ରିସ୍କ।
ଦେଖିପାରୁଛନ୍ତି, ସମସ୍ତଙ୍କର ଭାଇ ରିସ୍କ। ଠିକ୍ ଅଛି, ଏଇଟା ହେଲା ଟିକେ ରିସ୍କ। ଓକେ, ଦେଖିପାରୁଛନ୍ତି କେଭଳିଆ ହେଲା। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ଆପଣମାନେ ତ ଦେଖିଲେ ସାନସେଟ୍ ଆମର କିଭଳିଆ ପ୍ରୋସେସ୍ ପୁରା ପୁରା ବଢ଼ିଆ ସୁବିଧା ଉପାୟରେ ହେଇପାରିଲା। ଠିକ୍ ଅଛି, ସେଇଭଳିଆ ଆମର କାନ୍ଥଟା ବି ପୁରା ଢଳେଇ କରିକରି ଆସିବା, ଦେଖିପାରୁଛନ୍ତି, ଆସିବା। ତାପରେ ତ ମୁଁ ଆପଣମାନଙ୍କୁ କହିଛି, ଏପଟେ ବି ସାନସେଟ୍ ଅଛି, ତ ସେଇଭଳିଆ ପ୍ରୋସେସ୍ରେ ଆମେ କରିବା। ଆଉ ଏପଟେ ଦେଖନ୍ତୁ, ଆମର ଢଳେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ଓକେ, ଦେଖିପାରୁଛନ୍ତି, ଏପଟେ ଆସିଲା, ଏଇଠୁ ଆମର ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ହେଇ ଚାଲିଛି ଏମିତି। ଏତିକି ଆଉ ବାକି ଅଛି ଆମର, ମୁଁ ଦେଖେଇ ଦେଉଛି, ଚାଲନ୍ତୁ ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇଠୁ ଆମର ବାକି ଅଛି ଏତିକି ପର୍ଯ୍ୟନ୍ତ। ଓକେ, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ତ ଏଇଟା ପୁରା କମ୍ପ୍ଲିଟ୍ କରିସାରି ଢଳେଇଟା। ମୋବାଇଲରେ ବି ମୋର ପୁରା ଚାର୍ଜ ପୁରା ସରିଲାଣି ବହୁତ, ଆଉ ନାହିଁ, 19% ହେଇଗଲାଣି, ହେଲା କି। ତ ଠିକ୍ ଅଛି, ଏଇଟା ଆମର କମ୍ପ୍ଲିଟ୍ କରିସାରି ତାପରେ ଡାଇରେକ୍ଟ ଆମେ କଥା ହେଉଛୁ ଆପଣଙ୍କ ସହିତ। ଓକେ,